ସୂର୍ଯ୍ୟାୟ ନମଃ। ଓଁ ଘ୍ରୀଂ ଘ୍ରୀଣୀ ସୂର୍ଯ୍ୟାୟ ନମଃ। ଓଁ ଘ୍ରୀଂ ଘ୍ରୀଣୀ ସୂର୍ଯ୍ୟାୟ ନମଃ। ନମସ୍କାର। ଆଜି ଆମେ ଶାମ୍ବ ଦଶମୀର ପୂଜା ଏବଂ ପୂଜାର ମନ୍ତ୍ର ବିଷୟରେ ଜାଣିବା। ଏହି ଶାମ୍ବ ଦଶମୀ ପୂଜା ଓଡ଼ିଶାର ଘରେ ଘରେ ପ୍ରସିଦ୍ଧ। କୃଷ୍ଣଙ୍କ ପୁତ୍ର ଶାମ୍ବଦେବ ଏହି ପୌଷ ଦଶମୀ ଦିନ ସୂର୍ଯ୍ୟଙ୍କୁ ପୂଜା କରି ତାଙ୍କର ବହୁତ ବଡ଼ ରୋଗ ଭଲ କରିଥିଲେ ବୋଲି ପୁରାଣରେ କଥିତ ଅଛି। ସେହି କିମ୍ବଦନ୍ତୀ ଅନୁସାରେ ସୂର୍ଯ୍ୟ ପୂଜା ଆମ ଘରେ ଘରେ ପ୍ରସିଦ୍ଧ ଅଛି। ମାଆମାନେ ନିଜ ପିଲାମାନଙ୍କର ସ୍ୱାସ୍ଥ୍ୟର ମଙ୍ଗଳ କାମନା କରି ଏହି ପୂଜା କରିଥାନ୍ତି। ଘରର ବାହାରେ ବା ବାଲକୋନିରେ ଯେଉଁଠାରେ ଖରା ପଡ଼େ ସେଠାରେ କିମ୍ବା ତୁଳସୀ ମୂଳରେ ଗୋଟିଏ ଗୁଆ ବସେଇ, ପୂର୍ଣ୍ଣକୁମ୍ଭ ବସେଇ ପୂଜା ହୁଏ। ମେନ୍ ହେଲା ଏଥିରେ ସୋରିଷ ଫୁଲ ପୂଜାରେ ଲାଗେ। ହଳଦୀ ପାଣି ଏବଂ କଞ୍ଚା କ୍ଷୀରରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆଯାଏ। ବିଭିନ୍ନ ପ୍ରକାର ପିଠାପଣା, କ୍ଷୀରି, ଖେଚେଡ଼ି, ତରକାରୀ, ଖଟା, ଦହି ଭାତ କରି ସୂର୍ଯ୍ୟ ନାରାୟଣଙ୍କର ଭୋଗ ଲଗାଯାଏ। ବଡ଼ଠୁ ସାନ ଯାଏଁ ଘରର ସମସ୍ତେ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେଇଥାନ୍ତି। ସନ୍ଧ୍ୟା ସମୟରେ ମୋଟା ଚକୁଳି ଏବଂ ଘୁଡ଼ଘୁଡ଼ିଆ ତରକାରୀ କରି ପୂଜା କରନ୍ତି। ଆଉ ଘୁଡ଼ଘୁଡ଼ିଆ ତରକାରୀ ରେସିପି ମୁଁ ପଛରେ ପଠେଇବି, ଆପଣ ନିଶ୍ଚିତ ଦେଖିବେ। ଆପଣମାନଙ୍କ ଘରେ କେମିତି ପୂଜା କରନ୍ତି, ଆପଣ ନିଶ୍ଚିତ ଜଣେଇବେ। ଭଗବାନ ସୂର୍ଯ୍ୟ ହେଲେ ଏହି ସଂସାରର ଆତ୍ମା। ସେ ହେଲେ ସମସ୍ତ ସୃଷ୍ଟିର ଆଧାର, ଯାହାଙ୍କର କିରଣ ବିନା ଏହି ସୃଷ୍ଟିରେ କିଛି ବି ସମ୍ଭବ ହୁଏନି। ବୈଦିକ ଯୁଗରୁ ସୂର୍ଯ୍ୟ ନାରାୟଣଙ୍କର ପୂଜା ବିଧି ଚାଲି ଆସିଛି। ସୂର୍ଯ୍ୟ ଭଗବାନ ହେଲେ ନମସ୍କାର ପ୍ରିୟ। ଆଦିତ୍ୟସ୍ୟ ନମସ୍କାରଂ ଯେ କୁର୍ବନ୍ତି ଦିନେ ଦିନେ, ଜନ୍ମାନ୍ତର ସହସ୍ରେଷୁ ଦାରିଦ୍ର୍ୟ ନୋପଜାୟତେ। ସୂର୍ଯ୍ୟଙ୍କୁ ପ୍ରତିଦିନ ଯିଏ ନମସ୍କାର କରେ ଏବଂ ଅର୍ଘ୍ୟ ଦିଏ, ସେ ଜନ୍ମ ଜନ୍ମାନ୍ତରରେ କେବେ ବି ଦାରିଦ୍ର୍ୟ ହୁଏନି। ସୂର୍ଯ୍ୟଙ୍କର ଅଷ୍ଟାକ୍ଷର ମହାମନ୍ତ୍ର ହେଲା ଓଁ ଘ୍ରୀଣୀ ସୂର୍ଯ୍ୟ ଆଦିତ୍ୟମ୍। ଏହି ମନ୍ତ୍ରକୁ ଯିଏ ପାଠ କରେ, ସବୁ ବ୍ୟାଧି ଏବଂ କଷ୍ଟର ନାଶ ହୁଏ। ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ହେଲା ଓଁ ଆଦିତ୍ୟାୟ ବିଦ୍ମହେ ଭାସ୍କରାୟ ଧୀମହି ତନ୍ନୋ ଭାନୁଃ ପ୍ରଚୋଦୟାତ୍। ତାଙ୍କର ଅର୍ଘ୍ୟ ଦେବା ମନ୍ତ୍ର ହେଲା ଏହି ସୂର୍ଯ୍ୟ ସହସ୍ରାଂଶ ତେଜୋରାଶେ ଜଗତ୍ପତେ ଅନୁକମ୍ପୟା ମାଂ ଭକ୍ତ୍ୟା ଗୃହାଣାର୍ଘ୍ୟଂ ଦିବାକର। ଓଁ ନମଃ ସବିତ୍ରେ ଜଗତ ଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତି ନାଶ ହେତବେ ତ୍ରୟମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ। ଓଁ ନମସ୍ତେ ବ୍ରହ୍ମରୂପାୟ ନମସ୍ତେ ବିଷ୍ଣୁରୂପିଣେ ନମସ୍ତେ ରୁଦ୍ରରୂପାୟ ନମସ୍ତୁଭ୍ୟଂ ତ୍ରିମୂର୍ତ୍ତୟେ। ଓଁ ବ୍ରହ୍ମସ୍ୱରୂପିଣେ ସୂର୍ଯ୍ୟ ନାରାୟଣାୟ ନମଃ। ଓଁ ବ୍ରହ୍ମସ୍ୱରୂପିଣେ ସୂର୍ଯ୍ୟ ନାରାୟଣାୟ ନମଃ। ଓଁ ବ୍ରହ୍ମସ୍ୱରୂପିଣେ ସୂର୍ଯ୍ୟ ନାରାୟଣାୟ ନମଃ। ଏହି ମନ୍ତ୍ର ପଢ଼ି ଅର୍ଘ୍ୟ ଦେଲେ ଆତ୍ମବିଶ୍ୱାସ ଜାଗ୍ରତ ହୁଏ। ଶାମ୍ବ ଦଶମୀରେ ଯେଉଁ ପିଠାପଣା ସବୁ କରିଥିଲି, ସବୁ ତ ସୁଟିଂ କରିପାରିନଥିଲି। ଆଉ ଏଇଥିରେ ଖାଲି ମୁଁ ଟିକେ ଯେଉଁ ବିରି ଲଡ଼ୁର ସୁଟିଂ କରିଛି। ବିରି ଲଡ଼ୁ ବିରିକି ବାଟିକି ରଖିଥିଲି, ତା ଦେହରେ ଟିକେ ଲୁଣ ପକେଇକିରି ଫେଣ୍ଟି ଦେଲି। ଆଉ ବିରି ଲଡ଼ୁଟା ସେ ତାଜା ତାଜା ହୁଏ, ସେଦିନ ବଟାଯାଏ ସେଦିନ ହୁଏ, ନହେଲେ ବାସି ଯଦି କରିକିରି ବାଟିକି ରଖିଦେବା ତାହେଲେ ତେଲ ପିଇଯାଏ। ତାପରେ 2ଟା ଗୁଡ଼ ଆଉ ଟିକେ ପାଣି ଦେଇକି ତାକୁ ଶିରା କରିଦେଲି। ଶିରା ହେଇସାରିଲା ପରେ ସେ ଲଡ଼ୁ ଗୁଡ଼ିକ ଯେଉଁ ଛାଣିକି ରଖିଥିଲେ ତା ଦେହରେ ଆମେ କୋଟ୍ କରିଦେବା। ଆଉ ଟିକେ ନମକିନ୍ ଆଉ ଟିକେ ମିଠା ହେଇକିରି ସେ ଭଲ ଲାଗେ। ତାପରେ ଅଧା ବିରି ରଖିଥିଲି, ଅଧା ବିରିରେ ତାକୁ ଟିକେ ବରା କରିଦେବା।
ଅଦା, ଲଙ୍କା, ଲୁଣ ସବୁ ପକାଇଦେବା। ସୁଜି 2 ଚାମଚ ପକାଇଦେବା। ଆଉ ଧନିଆ ପତ୍ର, ମେରସୁଙ୍ଗା ପତ୍ର ବି ପକାଇ ପାରିବେ। ତ ସାଧାରେ ହୁଏ, ପିଆଜ ଫିଆଜ ପଡ଼ିବନି, ପୂଜା ପାଇଁ ହେଉଛି। ଦେଖ, ତେଣୁ ବରା ଗୁଡ଼ିକ ଗୋଟି ଗୋଟି କରି ଛାଣିଦେବା। ଦେଖନ୍ତୁ, ବରା ଗୁଡ଼ିକ ଏବେ ହେଇଗଲାଣି। ତାପରେ ଛାଣିଦେବା। ଆଉ ଭିଡ଼ିଓଟି କେମିତି ଲାଗିଲା କହିବେ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚିତ କରିଦେବେ। ଧନ୍ୟବାଦ।